ଟନେଲ ଉଦ୍ଧାର କାର୍ଯ୍ୟର ଡେମୋ ଦେଖାଇଲା ଏନ୍ଡିଆର୍ଏଫ୍ ଟିମ୍। ସନ୍ଧ୍ୟା ସୁଦ୍ଧା ଶ୍ରମିକ ଉଦ୍ଧାର ହେବା ନେଇ ସୂଚନା। ଟନେଲ ଭିତରେ ଫସି ରହିଥିବା 41 ଜଣ ଶ୍ରମିକ ସନ୍ଧ୍ୟା ସୁଦ୍ଧା ଉଦ୍ଧାର ହୋଇପାରନ୍ତି। ଏକ 3 ଫୁଟିଆ ପାଇପ୍ ଭିତର ଦେଇ ଜଣ ଜଣ କରି ଶ୍ରମିକଙ୍କୁ ବାହାର କରାଯିବ। ଚକ ଲାଗିଥିବା ଏକ ଷ୍ଟ୍ରେଚରରେ ପ୍ରଥମ ଭିତରକୁ ଯିବ। ବାହାର ପଟୁ ଏକ ଶକ୍ତ ଦଉଡ଼ି ଏହି ଷ୍ଟ୍ରେଚରରେ ବନ୍ଧା ହୋଇ ରହିବ। ସେ ପାଖରୁ ଜଣେ ଶ୍ରମିକ ଷ୍ଟ୍ରେଚର ଉପରେ ଶୋଇ ରହିବେ। ଏପଟେ ବାହାର ପାଖରୁ ଉଦ୍ଧାରକାରୀ ଟିମ୍ ଦଉଡ଼ି ମାଧ୍ୟମରେ ଷ୍ଟ୍ରେଚର ସହ ଶ୍ରମିକଙ୍କୁ ଟାଣି ଆଣିବେ। ଏହିପରି ଜଣ ଜଣ ପରେ ଜଣ ଜଣ ଶ୍ରମିକଙ୍କୁ ଉଦ୍ଧାର ପାଇଁ ପ୍ରତିଥର ଷ୍ଟ୍ରେଚରକୁ ଭିତରକୁ ପଠାଯିବ। ଆଉ କେମିତି ଏହି ଷ୍ଟ୍ରେଚର ମାଧ୍ୟମରେ ଉଦ୍ଧାର ହେବ ଶ୍ରମିକ, ତାର ଏକ ପରୀକ୍ଷା ଏନ୍ଡିଆର୍ଏଫ୍ ଟିମ୍ ତରଫରୁ କରାଯାଇଛି। ଏ ଡେମୋର ଚିତ୍ର ବି ସାମ୍ନାକୁ ଆସିଛି। ଜଣେ ଯବାନ ଷ୍ଟ୍ରେଚର ଉପରେ ଶୋଇ ରହିଥିବା ବେଳେ ଅନ୍ୟ ସାଥୀ ଯବାନମାନେ ବାହାର ପଟୁ ତାଙ୍କୁ ଦଉଡ଼ି ସାହାଯ୍ୟରେ ଟାଣି ଆଣୁଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତି ଓ ଡେମୋ ଉଦ୍ଧାର କାର୍ଯ୍ୟ ଶୀଘ୍ର ଆରମ୍ଭ ହେବା ନେଇ ଆଶା ବଢ଼ାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ଶ୍ରମିକଙ୍କୁ ଉଦ୍ଧାର କରାଯିବା ଆଶା କରାଯାଉଛି। ମେସିନ୍ ଖରାପ ଯୋଗୁଁ ଗତକାଲି ରାତିରୁ ବନ୍ଦ ରହିଥିଲା କାମ। 2 ଦିନ ତଳେ ଉଦ୍ଧାର ହୋଇଯିବେ ବୋଲି 41 ଶ୍ରମିକ ଏଭଳି ବିଶ୍ୱାସ ରହିଥିଲା। କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଦିନ ଗଡ଼ୁଛି, ଅପେକ୍ଷା ବି ବଢ଼ୁଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍, ଆଇଟିବିପି ଠାରୁ ଆରମ୍ଭ କରି ସମସ୍ତ ଉଦ୍ଧାରକାରୀ ଦଳ ଲାଗି ପଡ଼ିଛନ୍ତି। ପର୍ଯ୍ୟାୟକ୍ରମେ ଖାଦ୍ୟ, ପାନୀୟ ଜଳ ଯୋଗାଇ ଦିଆଯାଉଛି। ଆଉ ଉଦ୍ଧାରକାରୀ ଦଳ ମଧ୍ୟ ଲଗାତାର ସେମାନଙ୍କ ଯୋଗାଯୋଗରେ ରହିଛନ୍ତି। ବୁଧବାର ଅର୍ଥ ଅଗର ମେସିନ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରୁଥିଲା। ମେସିନ୍ ଦ୍ୱାରା 45 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କାମ ବି ସରିଥିଲା। ଆଉ ଲାଗୁଥିଲା କିଛି ଘଣ୍ଟା ଭିତରେ ଅପରେସନ୍ ଶେଷ ହୋଇଯିବ ଏବଂ ସମସ୍ତେ ବାହାରକୁ ଆସିଯିବେ। 45 ମିଟର ଖୋଲିବା ପରେ ମେସିନ୍ ଖରାପ ହୋଇଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି ଆଶା ରଖାଯାଉଛି। Bureau report, News Alert 24x7।